ରାତି ପାହିଲେ ଘୋଷଯାତ୍ରା, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରତ୍ନ ସିଂହାସନରୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ କାଳିଆ ଠାକୁର। ସିଂହଦ୍ୱାର ଆଗରେ ଅପେକ୍ଷାରେ ତିନି ରଥ, ଭକ୍ତଙ୍କ ଭକ୍ତିପୂତ ନିବେଦନରେ ଉଛୁଳିଲାଣି ବଡ଼ଦାଣ୍ଡ। ସକାଳ 9:30ରେ ପହଣ୍ଡି ସହ ଅପରାହ୍ନ 4ଟାରେ ରଥଟଣା ପାଇଁ ସମୟ ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ 15 ଦିନ ପରେ ଆଜି ଠାକୁରଙ୍କ ନବଯୌବନ ଦର୍ଶନ କରିଛନ୍ତି ଭକ୍ତ।
ସିଂହଦ୍ୱାର ଆଗରେ ଝଲସୁଛି ତିନି ରଥ। ଶ୍ରୀଜୀଉଙ୍କ ଅପେକ୍ଷାରେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। କେତେବେଳେ ଭାଇ ଭଉଣୀଙ୍କୁ ସାଥିରେ ଧରି ବିରାଜିବେ କାଳିଆ ଠାକୁର, ସେଥିପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ଉତ୍କଣ୍ଠାରେ। ରତ୍ନସିଂହାସନରେ ଆଜି ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ଅପରାହ୍ନରେ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆଣି ଶୋଭାଯାତ୍ରାରେ ବଡ଼ଦାଣ୍ଡକୁ ଆସିଥିଲେ ପୂଜାପଣ୍ଡା ସେବାୟତ। ଆଜ୍ଞାମାଳ ପ୍ରଦାନ ପରେ ରଥଖଳାରୁ ତିନି ରଥକୁ ଶ୍ରଦ୍ଧାର ସହ ଭକ୍ତ ଟାଣି ନେଇଥିଲେ ସିଂହଦ୍ୱାରକୁ। ଏହା ପୂର୍ବରୁ ଆଜି ସକାଳେ ହୋଇଥିଲା ଠାକୁରଙ୍କ ନବଯୌବନ ଦର୍ଶନ। 15 ଦିନ ଧରି ଠାକୁରଙ୍କୁ ନ ଦେଖି ବ୍ୟାକୁଳ ଭକ୍ତକୁ ଆଜି ମିଳିଛି ଆତ୍ମତୃପ୍ତି।
ସବୁ ସେବାୟତମାନଙ୍କର ସହଯୋଗ ରହିଛି। ନିଶ୍ଚିତ ଭାବରେ ସମୟ ମୁତାବିକ ପହଣ୍ଡି ନିଶ୍ଚିତ ଭାବରେ ହେବ, ଭକ୍ତମାନେ ନିଶ୍ଚୟ ଦର୍ଶନ କରିବେ।
ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ସର୍ବଶ୍ରେଷ୍ଠ ଶ୍ରୀଗୁଣ୍ଡିଚା ଯାତ୍ରା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ପତିତମାନଙ୍କୁ ଉଦ୍ଧାର ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଜଗତର ନାଥ। ଭକ୍ତିମୟ ହୋଇଯାଇଛି ଶ୍ରୀକ୍ଷେତ୍ର। ହରିବୋଲ ହୁଳହୁଳି ସହ ମହାମନ୍ତ୍ରରେ ଗୁଞ୍ଜରିତ ହେଉଛି ପରିବେଶ। କିଏ ଭକ୍ତିରେ ପରିଷ୍କାର କରିଦେଉଛି ବଡ଼ଦାଣ୍ଡ ତ ଆଉ କିଏ ଜଗନ୍ନାଥଙ୍କ ପ୍ରତିମାକୁ କୁଣ୍ଢାଇ ଶ୍ରଦ୍ଧାରେ ରଥ ଉପରେ ଥୋଇ ପ୍ରଭୁଙ୍କୁ ଜଣାଉଛି ମନର କଥା। ଆଉ ରଥକୁ ସ୍ପର୍ଶ କରି ସତେ ଯେମିତି କୃତ୍ୟକୃତ୍ୟ ହେଉଛି ଭକ୍ତ।
କାଳିଆଙ୍କର ଏ ବର୍ଷ ଆମ ପ୍ରତି ଏତେ ଆଶୀର୍ବାଦ ଅଛି, ଜୀବନରେ ପ୍ରଥମ ଥର ଆସିଛୁ ରଥଯାତ୍ରା ଦେଖିବା ପାଇଁ।
ଏଇଟା ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା କେବଳ ପତିତମାନଙ୍କୁ, ସର୍ବସାଧାରଣଙ୍କୁ, ଯେଉଁମାନେ ଦେଉଳ ଭିତରେ ପ୍ରବେଶ କରିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଏଇ ଦର୍ଶନର ସୁବିଧା ମିଳିବ।
Oh, it looks very exciting. Yeah. It looks all the decorations on the cars, and yeah, it's very good. Yeah, so I'm really looking forward to tomorrow, actually.
ଆସନ୍ତାକାଲି ସକାଳ 6ଟାରେ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରରେ ଠାକୁରଙ୍କର ବଢ଼ିବ ଅନ୍ୟାନ୍ୟ ନୀତିକାନ୍ତି। ଖେଚୁଡ଼ି ଭୋଗ ଖାଇ ରତ୍ନସିଂହାସନରୁ ଓହ୍ଲାଇ ଘୋଷଯାତ୍ରାରେ ବାହାରିବେ ଚତୁର୍ଦ୍ଧା ମୂରତି। ସକାଳ 9:30ରେ ପହଣ୍ଡି ସହ ଅପରାହ୍ନ 4ଟାରେ ରଥଟଣା ନେଇ ସମୟ ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।